ପିପିଲିରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗିରଥି ପ୍ରଧାନ ଓରଫ ଭଗୁ ଆହତ ହୋଇଛି। ଭଗୁ ଘର ପୁରୀ ତାଳବଣିଆ ଅଞ୍ଚଳରେ। ପିପିଲି ଓଭର ତରକର୍ଜା ଛକରେ ପୋଲିସ ସହିତ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଆହତ ହୋଇଥିଲା ଭଗୁ। ତାକୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯିବା ପରେ କଟକ ସ୍ଥାନାନ୍ତର କରାଯାଇଛି। ଭଗୁ ନିକଟରୁ ଗୋଟିଏ 9 mm ପିସ୍ତଲ, ଅଫୁଟା ଗୁଳି ଓ ବାଇକ୍ ଜବତ କରାଯାଇଛି। ସେ ପୁରୀ ତଳବଣିଆ ଅଞ୍ଚଳରେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଭଗୁ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଅପରାଧୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଛି ଆମେ କହିପାରିବା ନିଶ୍ଚିତ ଭାବେ, କାରଣ ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ଭାଗିରଥି ପ୍ରଧାନ ଓରଫ ଭଗୁ। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯେ ଆମେ କହିପାରିବା ନିଶ୍ଚିତ ଭାବରେ ଯୋଉ ପୁରୀ ପୋଲିସର ଏନକାଉଣ୍ଟର ଡ୍ରାଇଭ ଜାରି ରହିଛି। ମୁଁ ଏଠି କହିବା ପାଇଁ ଚାହିଁବି, ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 10ରେ ଡବଲ ଏନକାଉଣ୍ଟର ହୋଇଥିଲା ଏବଂ ପୁଣି ଥରେ ଏଇ ମାସରେ ମଧ୍ୟ ଯୋଉ ପ୍ରଥମ ଏନକାଉଣ୍ଟର ହୋଇଛି। ଯିଏ ରହିଛନ୍ତି ତାଳବଣିଆ ଥାନା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ, ମୋଷ୍ଟ ୱାଣ୍ଟେଡ ଅପରାଧୀ ଭାଗିରଥି ପ୍ରଧାନ ଓରଫ ଭାଗୁ ନାଁରେ ସେ ବେଶ ପରିଚିତ ଏବଂ ଭାଗୁଙ୍କ ନାଁରେ କେବଳ ପୁରୀ ସହରର ବିଭିନ୍ନ ଥାନା ସମେତ ଆମେ ଦେଖିବା ପାଖାପାଖି ଚନ୍ଦନପୁର, ସତ୍ୟବାଦୀ ଥାନାରେ 20ରୁ ଅଧିକ ମାମଲା ରହିଛି, ସଙ୍ଗୀନ ମାମଲା ରହିଛି। ସବୁବେଳେ ସେ ପୋଲିସ ଟାର୍ଗେଟରେ ରହିଥିଲେ ଏବଂ ବିଭିନ୍ନ ସମୟରେ ପୋଲିସ ଏବଂ ଭାଗୁଙ୍କର ମଧ୍ୟ ମୁହାଁମୁହିଁ ପରିସ୍ଥିତି ଅତୀତରେ ମଧ୍ୟ ହେଇଥିଲା। ଏବଂ ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତ୍ରରେ ପିପିଲି ନିମାପଡ଼ା ରାସ୍ତାର ଯୋଉ ଓଭରବ୍ରିଜ ରହିଛି ତାର କାର୍ଯ୍ୟ ନିକଟରେ ସେ ସମୟରେ ପୋଲିସ ଏବଂ ଭାଗୁର ମୁହାଁମୁହିଁ ପରିସ୍ଥିତି ହୋଇଥିଲା ଏବଂ ପୋଲିସକୁ ପ୍ରଥମେ ସେ ଗୁଳିଚାଳନା କରିଥିଲା ଏବଂ ପୋଲିସ ପାଲଟା ଗୁଳିଚାଳନା କରିବା ପରେ ଭାଗୁର ବାମ ଗୋଡ଼ରେ ଗୁଳି ବାଜିଥିଲା ଏବଂ ପ୍ରଥମେ ତାକୁ ପିପିଲି ହସ୍ପିଟାଲ ଏବଂ ପରେ ତାକୁ କଟକ ଏସସିବିକୁ ସ୍ଥାନାନ୍ତରିତ କରାଯାଇଛି। ଭାଗୁ ନିକଟରେ ଗୋଟିଏ ବାଇକ୍, ଗୋଟିଏ 9 mm ପିସ୍ତଲ, ଗୋଟିଏ 9 mm ଜୀବନ୍ତ ଗୁଳି ମଧ୍ୟ ଉଦ୍ଧାର କରାଯାଇଛି। ଆମେ ଦେଖିବା ପୋଲିସ ପାଇଁ ନିଶ୍ଚିତ ଏକ ବଡ ସଫଳତାର କଥା, କାରଣ ସବୁବେଳେ ପ୍ରଶ୍ନ ଉଠିଥିଲା ଯେ କେତେବେଳେ ଭାଗୁ ଗିରଫ ହେବ, ଭାଗୁ ର ପାଇ କେବେ ପଡିବ। କାରଣ ଭାଗିରଥି ପ୍ରଧାନ ଓରଫ ଭାଗୁ ତାଳବଣିଆ ଏବଂ କୁମ୍ଭାରପଡା ଥାନାର ଅଞ୍ଚଳରେ ନିଜର ଅପରାଧିକ କାୟା ବିସ୍ତାର କରିଥିଲା। ନିଜର ବଡ ଗ୍ୟାଙ୍ଗ ତାର ଗୋଟେ ରହିଛି ଭାଗୁର। ତ ନିଶ୍ଚିତ ଭାବେ କହିପାରିବା, ଅଗଷ୍ଟ 24 ଆମେ ଦେଖିଥିଲୁ ଦିବାନା ବେହେରା, ଯିଏକି ମଧ୍ୟ ଅନ୍ୟ ମୋଷ୍ଟ ୱାଣ୍ଟେଡ ଅପରାଧୀ ଥିଲା ଭାଗୁ ଭଳି, ତାକୁ ମଧ୍ୟ କୁମାରପଡା ଥାନା ଅଞ୍ଚଳର ଆଶ୍ରମ ଛକରେ ପୋଲିସ ଏନକାଉଣ୍ଟର କରିଥିଲା ଏବଂ ସେପ୍ଟେମ୍ବର 10 ତାରିଖରେ ଡବଲ ଏନକାଉଣ୍ଟର ହୋଇଥିଲା, ଯେଉଁଥିରେ କି ଭୁଦାନଗର ଅଞ୍ଚଳର ଟିଟି ଓରଫ ସୟାମତ ଖାଁ ଏବଂ ଅନ୍ୟତମ ବ୍ରାଉନ ସୁଗାର ବେପାରୀ ଯିଏ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ, ଯାହାକୁ ପୁରୀ ମଙ୍ଗଳାଘାଟ ବାଇପାସ ନିକଟରେ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ତେଣୁ ସେପ୍ଟେମ୍ବର ମାସରେ ଡବଲ ଏନକାଉଣ୍ଟର ପରେ ପୁଣି ଅକ୍ଟୋବର ମାସ ଆରମ୍ଭରୁ ମଧ୍ୟରେ ଯୋଉ ଭାଗୁ ଓରଫ ଭାଗିରଥି ପ୍ରଧାନକୁ ଏନକାଉଣ୍ଟର, ନିଶ୍ଚିତ ଭାବେ ଆମେ କହିପାରିବା ପୁରୀ ପୋଲିସ ଅଧିକ ତତ୍ପର ହୋଇଛି ଏବଂ ବିଶେଷ କରି ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛନ୍ତି, ପୋଲିସ ସାମ୍ନାସାମ୍ନି ହେଉଛନ୍ତି, ସେମାନଙ୍କୁ ଏନକାଉଣ୍ଟର ମାଧ୍ୟମରେ ଜବାବ ଦିଆଯାଉଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପିପିଲି ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାଗିରଥି ପ୍ରଧାନ ଓରଫ ଭାଗୁ ଆହତ ହୋଇଛି ଏବଂ ତା ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ପୁରୀ ତଳବଣି ଅଞ୍ଚଳରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା।